ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଗୋଟେ ଫ୍ରେଶ୍ ବ୍ଲଗ୍କୁ। I Hope କି ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ମା ଦେବୀ ଦୁର୍ଗାଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ତ ଫ୍ରେଣ୍ଡସ୍, ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କୁ ଦଶହରାର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ସମସ୍ତେ ଆଶା କରୁଛି ଦଶହରାକୁ ଭଲରେ ଏନ୍ଜୟ କରିଥିବେ ଆଉ ଏନ୍ଜୟ କରନ୍ତୁ ମଧ୍ୟ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ହଁ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ଡେଲି ଡେଲିର ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଗୁଡ଼ିକ ଆପଣମାନଙ୍କ ପାଖରେ ଖୁବ୍ ଜଲ୍ଦି ପହଞ୍ଚି ପାରିବ ଆଉ ଆପଣମାନେ ମୋର କିଛି ବି ଭିଡ଼ିଓ ମିସ୍ କରିବେନି। ତାହେଲେ ଆଉ କାହିଁ ଡେରି କରିବା, ଚାଲନ୍ତୁ ଆଜି କ'ଣ ସବୁ ହେଉଛି ଦେଖିବା। ହଁ, ଭିଡ଼ିଓଟିକୁ ପ୍ଲିଜ୍ ଆରମ୍ଭରୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ଯଦି ଭଲ ଲାଗେ, ଲାଇକ୍, ସେୟାର ଆଉ ଗୋଟେ ଛୋଟିଆ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତାହେଲେ ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଫ୍ରେଣ୍ଡସ୍, ଆଜି ଆସିଛି ଦଶହରା ପାଇଁ ମଟନ୍। ତାହେଲେ ଚାଲନ୍ତୁ ଖାଇବା ମଟନ୍। ତା ପୂର୍ବରୁ ଚାଲନ୍ତୁ ମଟନ୍କୁ ଆଗ ଭଲ ଭାବରେ ଲୁଣ, ହଳଦୀ ଆଉ ସୋରିଷ ତେଲ ଗୋଳେଇକି ମ୍ୟାରିନେଟ୍ ଟିକେ କରିକି ରଖିଦେବା। ତ ତାକୁ କିଛି ସମୟ ଛାଡ଼ିଦେବା। ତ ଫ୍ରେଣ୍ଡସ୍, ସକାଳର ଜଳଖିଆ ଦହିବରା, ଆଳୁଦମ, ଘୁଗୁନି, ସେଉ ମୁଁ ଖାଉଛି। ଆପଣମାନେ ଯଦି ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ।
ବୁଲିଲୁ। ହେଇଛି, ସିଝିଛି। କେମିତି ଲାଗୁଛି ମାମୁନୁ?
ବଢ଼ିଆ।
କ'ଣ ଖାଉଛୁ?
ମଟନ ସିଝା।
ହେଇଛି ଲୁଣ ହେରିକା ସବୁ? ପୁରା ଭିତରୁ ଜର ମରିଯିବ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ମଟନ୍ ପ୍ରସ୍ତୁତ ହେଇଯାଇଛି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ପୁରା ଟେଷ୍ଟି ଟେଷ୍ଟି ମଟନ୍। ଜଲ୍ଦି ଖାଇବାର ଅଛି, ଜଲ୍ଦି ଜଲ୍ଦି ଆସିଯାଆନ୍ତୁ। ତ ସାର୍ ଆମର ଖାଇଲେଣି ଭାତ, ମଟନ୍, ଦହି ବୁନ୍ଦି ଆଉ ମାଛ ଛଙ୍କା।
ରାଗ ହେଇଯାଇଛି। ଆଉ ସୁ ସୁ କିଏ ଗୋଟେ ହଉଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଭାତ ଖାଉନି, ମୁଁ ଖେଚୁଡ଼ି ଖାଉଛି। ଖେଚୁଡ଼ି, ମଟନ୍, ଦହି ବୁନ୍ଦି ଆଉ ମାଛ ଛଙ୍କା। ତ ଗରମ ଗରମ ଅଛି, ମୁଁ ଯାଉଛି ଖାଇଦେବି। ଥଣ୍ଡା ହେଇଗଲେ ଜମା ବି ଭଲ ଲାଗିବନି।
ଫାଇନାଲି ଦଶହରା ସରିଗଲା। ଦଶହରା, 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 ଆଜି ଦଶହରା ସରିଗଲା। ଦଶମୀ ଆଜି ସରିଗଲା, କାଲି ଭସାଣି। ତ ଦଶହରା ତ ପୁରା ମାନ୍ଦା ମାନ୍ଦା ଗଲା। ଆଜି ଦିନଟା ଫିଲହାଲ ଭଲ ଯାଇଛି। ତ ସାର୍ ଆମର ଯାଇଛନ୍ତି ଛୁଆଙ୍କୁ ନେଇକି ରାବଣ ପୋଡ଼ି ଦେଖିବାକୁ, ଆଉ ଆସିଲେ ମୁଁ ଯିବି ବୁଲିବାକୁ। ମୁଁ ଯାଇଥିଲି ଷଷ୍ଠୀ ଦିନ ଯାହା ଯାଇଥିଲି, ଆଉ ଯାଇନି। ଆଜି ଯିବି। ସକାଳର ତରକାରୀ ଅଛି, ଏବେ ଖାଲି ରୁଟି ଦୁଇଟା କରିକି ଥୋଇ ଦେଇକି ଯିବି। ଆଉ କେତେବେଳେ ଫେରିବା, କ'ଣ କରିବା, ବାବୁଙ୍କ ମୁଡ୍। ଆଗରୁ ଭାବିଥିଲି ସବୁଦିନ ଯିବି ବୁଲିବାକୁ। ମଣିଷ ଯାହା ଚାହେଁ, ମାନେ ଭାବେ, ତା କେବେ ହୁଏନି। ଗୋଟେ ମିନିଟ୍। ତ ମଣିଷ ବିଚାର ଗୋଟେ, ଭଗବାନଙ୍କ ବିଚାର ଗୋଟେ। ରୁଟି ସରିଗଲା। ଏ ସେ ଆସିବା ଭିତରେ ସବୁ କାମ ସାରିଦେବି ଯାଉଛି। ବାସନ ପଡ଼ିଛି, ଖାଇକି ବାସନ ମଜା ହେଇନଥିଲା, ଯାଉଛି ବାସନ ମାଜିଦେବି। ରେଡ଼ି ହେଇକି ବସିଯିବି ଆଉ ଆସିଲେ ଯିବି ବୁଲିବା ପାଇଁ ଦଶହରା। ଆପଣଙ୍କର ଯଦି ଯିବାର ଅଛି ଦଶହରା ବୁଲିବାକୁ, ଜଲ୍ଦି ଜଲ୍ଦି ରୋଷେଇ ସାରନ୍ତୁ ଆଉ ଆସନ୍ତୁ। ଯଦି ଘରେ ମଟନ୍ ନଥାନ୍ତା ତାହେଲେ ବାହାରେ ଖାଇବା ହେଇଯାଇଥାନ୍ତା। ଯେହେତୁ ଘରେ ମଟନ୍ ଅଛି, ଆଉ ବାହାରେ ଆଉ କ'ଣ ଖାଇ ହେବ କି? କାଲି ବି ଗୁରୁବାର, ତ ଆଜି ଖାଲି କରିବାକୁ ପଡ଼ିବ। ଆଉ ବେଶୀ ନାହିଁ, ଅଳ୍ପ ଅଛି। ଆଉ ରୁଟି ସରିଗଲା। ମୁଁ ଯାଉଛି ଅଲଗା କାମ ସବୁ ସାରି ନେବି ଆଉ ରେଡ଼ି ହେଇସାରିଲେ ଆପଣମାନଙ୍କୁ ଦେଖେଇବି। ତ ସେତେବେଳେ ଯାଏଁ ବାଇ।